ଭୂମି, ଭୂମି, ତମେ ଠିକ ଅଛ ତ?
ଭୂମି!
ହ୍ୟାଲୋ, ଆରତୀଙ୍କୁ ସାଙ୍ଗରେ ଆଣି ଘଣ୍ଟେ ପରେ ଆସି ଆମ ଘରେ ପହଞ୍ଚ।
ଆୟୁଷ, ତମେ ତ ଜାଣିଛ ଆରତୀ ତମ ସହିତ ଦେଖା କରିବାକୁ ଚାହେଁନି, ତାହେଲେ ତମେ କାହିଁକି ତା ପଛରେ ପଡୁଛ ପୁଣି? ହଁ?
ଖାଲି ଶେଷ ଥର ପାଇଁ ତାଙ୍କୁ ଆମ ଘରକୁ ନେଇକି ଆସ, ତାପରେ ମୋ ଠାରୁ ଆଉ ମୋ ପରିବାର ଠାରୁ ସବୁଦିନ ପାଇଁ ମୁକ୍ତି ମିଳିଯିବ।
ଲାଗୁଛି ସେ ଡିଭୋର୍ସ ବିଷୟରେ କିଛି ଗୋଟେ କଥା ହେବେ। ସେ କହିଲେ କି ଆରତୀକୁ ନେଇ ଆମ ଘରକୁ ଆସ, ତାପରେ ଆରତୀଙ୍କୁ ମୋ ଠାରୁ ଆଉ ମୋ ପରିବାର ଠାରୁ ସବୁଦିନ ପାଇଁ ମୁକ୍ତି ମିଳିଯିବ।
ଠିକ ଅଛି, ମୁଁ ଯିବି, ନିଶ୍ଚୟ ଯିବି।
ଆରେ ସେ କାହା ଫୋନ ଉଠାଉନି କାହିଁକି?
ଦୋକାନରେ ବି ନାହିଁ, ତାହେଲେ ସେ ଗଲା କୁଆଡେ?
ମୁଁ ଏବେ ଆୟୁଷକୁ ଫୋନ୍ କରିଥିଲି, ତା ନମ୍ବର ବି ବିଜି ଆସୁଥିଲା, ସେ ମୋତେ କଲ୍ ବ୍ୟାକ୍ ବି କଲାନି।
ଆଶିଷ, ତମେ ଆୟୁଷଙ୍କ ସାଙ୍ଗମାନଙ୍କୁ କଲ୍ କରିଥିଲ?
ହଁ ଭାଉଜ, ମୁଁ ତାର ସବୁ ସାଙ୍ଗମାନଙ୍କୁ କଲ୍ କରିଥିଲି, ହେଲେ ସମସ୍ତେ ଶୋଇଛନ୍ତି, କେହି ବି ଏଯାଏଁ ଉଠିନାହାନ୍ତି।
ହେ ଭୋଳା ବାବା, ସବୁଦିନ କିଛି ନା କିଛି ଅସୁବିଧା ହଉଛି, ତମେ କାହିଁ ମତେ ଏମିତି ହଇରାଣ କରୁଛ? ଆୟୁଷ କାହିଁ ଯେ ଏମିତି ପାଗଳ ଭଳିଆ ହଉଛି ମୁଁ କିଛି ବୁଝିପାରୁନି। ତା କଥା ଭାବିଲା ବେଳକୁ ମତେ ଭାରି ବ୍ୟସ୍ତ ଲାଗୁଛି।
ଭୂମି, ଭୂମି, ତମେ ଠିକ ଅଛ ତ?
ଭୂମି!
ଭୂମି, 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 ଉଠ, ଉଠ ଭୂମି, ଭୂମି, ଆଖି ଖୋଲ ଭୂମି, ଭୂମି, ଆଖି ଖୋଲ। ଆଶିଷ, ଯା, କଲୋନୀ ପାଖରେ ଯୋଉ କ୍ଲିନିକ୍ ଅଛି ସେଟା ଡକ୍ଟରଙ୍କୁ ଡାକିକି ଆଣ, ଜଲ୍ଦି ଯା।
ହଁ ଭାଇ, ମୁଁ ଯାଉଛି।
ଭୂମି, ଭୂମି, ଉଠ ଭୂମି।
ହେ ଭୋଳା ବାବା, ମୋ ପରିବାରକୁ ରକ୍ଷା କର ପ୍ରଭୁ, ତାଙ୍କର ସେମିତି କିଛି ଅସୁବିଧା ନ ହଉ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।